ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍ ହେଉଛି କିଛି ନୂଆ ଆଉ ଡିଫରେଣ୍ଟ। ଆଜି ବ୍ଲଗ୍ ହେଉଛି କ୍ଲଥ୍ ଉପରେ। ତ ଆଜି ମୁଁ ଷ୍ଟାର୍ଟ କରୁଛି ମୁଁ କ'ଣ କ'ଣ କ୍ଲଥ୍ କିଣିଲି, ତାର କେଉଁଠୁ କିଣିଲି, କେତେ ପ୍ରାଇସ୍। ତ ଫାର୍ଷ୍ଟ ମୋର ହେଉଛି ଏଇଟା ଗୋଟେ ହାଫ୍ କୁର୍ତ୍ତୀରେ, କୁର୍ତ୍ତୀ ବି ନୁହଁ, ଗୋଟେ ଗାଉନ୍ ଟପ୍ ଟାଇପ୍ର ମୁଁ କିଣିଛି। କୁର୍ତ୍ତୀ ଟପ୍ ସବୁଥିରେ ୟୁଜ୍ ହେବ, ଆପଣ କୁର୍ତ୍ତୀ ପ୍ୟାଣ୍ଟରେ ପିନ୍ଧିପାରିବେ ଆଉ ଇଏ ଉପରେ ଜିନ୍ସ ଉପରେ। ତ ଏଇଟା ଗୋଟେ ମୁଁ କିଣିଥିଲି ମେସୋରୁ, ଯାହାର ପ୍ରାଇସ୍ ହେଉଛି 100 ସମଥିଙ୍ଗ। ଆଉ ତାର ତଳେ ବୁଟି ଲାଗିଥିବାରୁ ମୋତେ ବହୁତ ପସନ୍ଦ ହେଲା, ତ ମୁଁ ସେଇଟା କିଣିଦେଲି। ତ ଆଉ ଗୋଟେ ଏବେ କିଣିଥିଲି ମୁଁ ମିନ୍ତ୍ରାରୁ। ତ ଏଇଟା ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଲାଗୁଛି। ତାର ଫ୍ରଣ୍ଟ କେତେ ସୁନ୍ଦର କାମ ହେଇଛି, ତ ହ୍ୟାଣ୍ଡ ବି କେତେ ସୁନ୍ଦର ହେଇଛି, ଆଉ ତାର ତଳ ଲେୟାର ବି କେତେ ସାରା ବହୁତ ବର୍ଡ଼ର ପଡ଼ି, କେତେ ମାନେ ଚଉଡ଼ା ବର୍ଡ଼ର ପଡ଼ି କେତେ ସୁନ୍ଦର ଲାଗୁଛି। ତ ଏଇଟା ମୋତେ ଆରାଉଣ୍ଡ 600 700 ଭିତରେ ପଡ଼ିଥିଲା, ମୁଁ କିଣିଥିଲି। ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, ଆପଣମାନେ ବି କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ତ ବ୍ୟାକ୍ ସାଇଡ଼୍ରେ ପୁରା ପ୍ଲେନ୍ ଅଛି। ତାପରେ ମୋର ଆଉ ଗୋଟେ ହେବ ନୂଆ, ସରି, ଆଉ ଗୋଟେ ଡିଫରେଣ୍ଟ, ଯେଉଁଟାକି ଆମର ଆଲିଆ ଭଟ୍ଟର ଶାଢ଼ୀ ଏବେ ଟ୍ରେଣ୍ଡିଂ ଚାଲିଛି, ଝୁମକା ଗିରା ରେ ବରେଲି କେ ବାଜାର ମେ। ତ ଏଇଟା ହେଉଛି ତାର ଯେଉଁ ସାଇଡ଼୍ରେ ଆମର ଥାଏ ବର୍ଡ଼ର ଦିଆଯାଏ, ଯେଉଁଟା ଲେସ୍ ଥାଏ, ବଟ୍ ଏଇଠି ଛୋଟ ପୁରା ସରୁ ଲେସ୍ ଦେଇছে, ବହୁତ ସୁନ୍ଦର ଲାଗୁଛି। ତ ମୁଁ ବି ଗୋଟେ ଆଲିଆ ଭଟ୍ଟକୁ ଯାଇକି ସମସ୍ତେ ପିନ୍ଧିଥିବାରୁ ମୁଁ ବି ଗୋଟେ ଏଇଟା କିଣି ପକେଇଲି। ତ ଏଇଟା ଦେଖନ୍ତୁ, ତାର ତିନିଟା କଲର୍ ଅଛି। ଆଉ ଏଇଟା ମୋତେ ବହୁତ ପସନ୍ଦ ଆସିଲା, କାହିଁକିନା ତା କ୍ୱାଲିଟି ଇଏ ପୁରା ସ୍ମୁଥ୍ ଥିଲା। ଆଉ ଏଇଟା ହେଉଛି ତାର ବ୍ଲାଉଜ୍ କପଡ଼ା, ଯେଉଁଟାକି ପୁରା ମାନେ ପୁରା ପ୍ଲେନ୍ ଦେଇଛି, ବହୁତ ସୁନ୍ଦର ଲାଗୁଛି ମୋତେ। ତ ଏଇଟା ମୁଁ ବନେଇଲା ପରେ ବ୍ଲଗ୍ ଯେତେବେଳେ ଅପଲୋଡ଼ କରିବି ଆପଣମାନେ ନିଶ୍ଚିତ ଦେଖିପାରିବେ। ତ I Hope ସମସ୍ତଙ୍କୁ ଭଲ ଲାଗିଥିବ। ଆଣ୍ଡ ନେକ୍ସଟ ହେଉଛି ମୋର ଏଇଟା ଗୋଟେ ସେମ୍ ଗୋଟେ 1/3 କୁର୍ତ୍ତୀଟେ ମଗେଇଥିଲି। ଏଇଟା ହେଉଛି ତାର ହ୍ୟାଣ୍ଡ ଆଣ୍ଡ ଏଇଟା ହେଉଛି ତାର ଫ୍ରଣ୍ଟ, ଯେଉଁଟାକି ଛୋଟ ଛୋଟ ବଟରଫ୍ଲାଏ ପଡ଼ିଛି। କାହିଁକି ନା ଏଇଟା ମୁଁ କିଣିବାର ଗୋଟେ ରିଜନ୍ ହେଉଛି ଯେଉଁଟାକି ମୋ ଝିଅକୁ ବଟରଫ୍ଲାଏ ବହୁତ ଭଲ ଲାଗେ, ତ ସବୁବେଳେ ସେ ମୋ ଘର ସାରା ସବୁଠି ବଟରଫ୍ଲାଏ ଲଗେଇ ଦେଇଛି, ସେଥିପାଇଁ ମୁଁ ଏଇଟା କିଣିଦେଲି। ତ ନେକ୍ସଟ ମୁଁ ଏଇଟା କିଣିଛି ସେମ୍ ସେଇଦିନ ମୁଁ ସେମ୍ କିଣିଥିଲି ଏଇଟା ମିନ୍ତ୍ରାରୁ। ତ ଆପଣମାନେ ଦେଖନ୍ତୁ, ତା ହ୍ୟାଣ୍ଡ ବି କେତେ ସୁନ୍ଦର କାମ ହେଇଛି। ଆଣ୍ଡ ତାପରେ ତାର ଯେଉଁଟା ତଳ ଡିଜାଇନଟା କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ତ ଏଇଟା ବି ମୋତେ ସେଇ 600 700 ଭିତରେ ପଡ଼ିଥିଲା। ତ ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍, ପୁରା ପ୍ଲେନ୍, ସେଇଟା ବି ପ୍ଲେନ୍ ଥିଲା, ଏଇଟା ବି ପ୍ଲେନ୍ ଥିଲା, କାହିଁକିନା ମୋ ଅଫିସ୍ ଯିବାକୁ ମୋତେ ପ୍ଲେନ୍ ଦରକାର। ତ ଏଇଟା ହେଉଛି ମୋର ଆଉ ଗୋଟେ କୁର୍ତ୍ତୀ, ଫ୍ରଣ୍ଟର ଦେଖନ୍ତୁ କେତେ ସୁନ୍ଦର ହେଇଛି। ହଁ, ନେକ୍ସଟ ହେଉଛି ଏବେ ଟ୍ରେଣ୍ଡିଂ ଚାଲିଛି, ଯେଉଁଟାକି ହେଉଛି ଏଇଟା ଦେଖନ୍ତୁ। ନା, ଆକ୍ଚୁଆଲି ଏଇଟା ଫ୍ରଣ୍ଟ ନୁହଁ, ଏଇଟା ହେଉଛି ତାର ବ୍ୟାକ୍। ତ ଏଇଟା ହେଉଛି ଫ୍ରଣ୍ଟ। ତ ଏଇଥିରେ ଆକ୍ଚୁଆଲି ଏଥିରେ ବହୁତ ସାରା ମିରର ୱାର୍କ ହେଇଛି। ତ ଆପଣମାନେ ଦେଖନ୍ତୁ ମୋତେ କେମିତି ଲାଗୁଛି। ଏଇଟା ହେଉଛି ପୁରା ପ୍ଲେନ୍ ହାତ ରହିଛି, ତାପରେ ତାର ଛୋଟ ବର୍ଡ଼ର ଦେଇଛି। ଆଣ୍ଡ ଏଇଟା ଦେଖିପାରୁଥିବେ ତା ସାଇଡ଼୍ ବର୍ଡ଼ର ବି ଅଛି। ତ ଏଇଟା ହେଉଛି ତାର ଡାଉନରେ କିଛି ବେଶୀ ଦେଇନି, ବଟ୍ ସୁନ୍ଦର ଲାଗୁଛି ଯେହେତୁ ଫ୍ରଣ୍ଟ କାମ ବହୁତ ହେଇଛି। ତ ଇଏ ଅଛି, ବଟ୍ ଏଥିରେ ଦେଖିପାରୁଥିବେ ବହୁତ ସାରା ଛୋଟ ଛୋଟ ମିରର ଲାଗିଛି, ଯେଉଁଟା ବାହାରକୁ ଦେଖାହେଉଛି। ବଟ୍ ଏଇଟା ଟିକେ ମୋ ଝିଅ ପାଇଁ ଇଏ ଅଛି। ତ ଏଇଟା ମୁଁ କେତେବେଳେ ବାହାରକୁ ଗଲେ ଏକୁଟିଆ ସେତେବେଳେ ପିନ୍ଧିବି। ତ ଏ ଥିଲା ମୋର ଆଜିର କ୍ଲଥ୍ କଲେକ୍ସନ୍। I Hope ସମସ୍ତଙ୍କୁ ଭଲ ଲାଗିଥିବ। ତ ସମସ୍ତେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ। ତ ରହିଲି, ବାଏ। ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।